ସମ୍ବଲପୁର ଶୀତଳଷଷ୍ଠୀର ମୁଖ୍ୟ ଆକର୍ଷଣ ହେଉଛି ଦେବଦମ୍ପତିଙ୍କ ବାହାଘର। ବିଭିନ୍ନ ଶିବାଳୟରୁ ମହାଦେବ ବରବେଶରେ ସଜେଇ ହେଇ ପୁରୋହିତ, ବ୍ରାହ୍ମଣ, ବରଯାତ୍ରୀଙ୍କ ସହିତ ବାହାରିଥାନ୍ତି ବିବାହ ଶୋଭାଯାତ୍ରାରେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ଲୋକଗୀତ, ଲୋକନାଚ ଏବଂ ପୁରା ପ୍ରକମ୍ପିତ ହୋଇଥାଏ ସମ୍ବଲପୁର ସହର। ତାପରେ କନ୍ୟା ମାତା ପିତାଙ୍କ ଘର ନିକଟକୁ ପହଞ୍ଚିଲା ପରେ ବର ବରଣୀ ହେଇ ମଣ୍ଡପକୁ ପହଞ୍ଚିଥାନ୍ତି। ଏହାପରେ ହୋଇଥାଏ ମାତା ପାର୍ବତୀ ଓ ମହାଦେବଙ୍କ ବାହାଘର।
ପବିତ୍ର ଅକ୍ଷୟ ତୃତୀୟା ଦିନ ଥାଳ ଉଠାଠାରୁ ଆରମ୍ଭ ହୋଇଥାଏ ପବିତ୍ର ଶୀତଳ ଷଷ୍ଠୀ। ଆଉ ଶୀତଳ ଷଷ୍ଠୀର ଶେଷ ପ୍ରକରଣ ବିବାହ ଉତ୍ସବ, ମର୍ତ୍ତ୍ୟଲୋକରେ ଦେବଦମ୍ପତିଙ୍କ ବିବାହ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଏହି ଦୃଶ୍ୟ ଦେଖିବା ପାଇଁ ସହର ହୋଇଉଠେ ଉତ୍ସବ ମୁଖର, ଚଳଚଞ୍ଚଳ। ଭିଡ଼ ଜମେ ହଜାର ହଜାର ଲୋକଙ୍କର। ତେବେ ଏହି ବିବାହ ପଛରେ ଥିବା ଲୋକାଚାର ଓ ଆଧ୍ୟାତ୍ମିକ ବିଶ୍ୱାସ, ଭାବପ୍ରବଣତା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ସମ୍ପୂର୍ଣ୍ଣ ଲୋକାଚାରରେ ଦେବତାଙ୍କ ବିବାହ, ତାହା ପୁଣି ମର୍ତ୍ତ୍ୟଲୋକରେ ଓ ସାଧାରଣ ମଣିଷ ଦ୍ୱାରା, ଏହା ହିଁ ଶିବ ଭକ୍ତଙ୍କୁ ଅଭିଭୂତ କରିଥାଏ। ବିବାହ ଦିନ ରାତିରେ ଶିବ ମହାପ୍ରଭୁଙ୍କୁ ମନ୍ଦିରରୁ ଆଣି ପରଭା ମଧ୍ୟରେ ସୁନା ରୂପା ଖଚିତ ବିମାନରେ ବିଜେ କରାଯାଏ। ପରେ ଶ୍ରଦ୍ଧାଳୁମାନେ ବିମାନକୁ କାନ୍ଧରେ ବୋହି ନେଇ ଭକ୍ତିର ସହ ଆଗକୁ ବଢ଼ନ୍ତି। ଦୁଲଦୁଲି, ଘଣ୍ଟବାଦ୍ୟ, ବାଜା, ବାଣ, ରୋଷଣୀ, ଲୋକଗୀତ, ଲୋକନୃତ୍ୟ ଓ ଲୋକବାଦ୍ୟର ତାଳେ ତାଳେ ଶୋଭାଯାତ୍ରା ଆଗେଇ ଚାଲେ କନ୍ୟାଘର ଅଭିମୁଖେ। କନ୍ୟା ଘରେ ପହଞ୍ଚିବା ପରେ ବରଯାତ୍ରୀଙ୍କୁ ଯଥାବିଧି ଚର୍ଚ୍ଚା କରାଯାଏ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସମ୍ପନ୍ନ ହୁଏ ବିବାହ। ଶେଷରେ ପଡ଼େ ହାତଗଣ୍ଠି। ବିବାହ ଶୋଭାଯାତ୍ରା ଆରମ୍ଭ ପୂର୍ବରୁ ଦିନରେ ମାନବୀୟ ରୀତିନୀତିରେ ସମ୍ପନ୍ନ ହୁଏ କେତେକ କାର୍ଯ୍ୟ। ମନ୍ଦିରରେ ଭଗବାନ ଶିବଙ୍କର ଗନ୍ଧାଦିବାସ ପୂର୍ବକ ତେଲ, ହଳଦୀ ଓ ବିବିଧ ସୁଗନ୍ଧରେ ମାର୍ଜନା କରାଯାଏ। ପରେ ବେଶଭୂଷା ଓ ଆଭୂଷଣରେ ସଜ୍ଜିତ କରାଯାଏ।
कन्यादान में कर दी हूँ। एक माँ होके बेटी को विदा देने में थोड़ा दुख भी लगता है और खुशी भी लगता है। आज बाबा का हाथ में मेरी बेटी को दे दी हूँ। पूरा महीना भर मेरी बेटी मेरे पास थी। एक माँ होके बेटी का माने विदाई देने का थोड़ा कष्ट भी लगता है।
ମାସେ ହେଲା କଣ୍ଟିନ୍ୟୁ ମା ପାର୍ବତୀକୁ ନିଜ ଝିଅ ହିସାବରେ ଆମେ ଦେଖୁଥିଲୁ ତଥା ଝିଅ ହିସାବରେ ଆମେ ମାନେ ବିଚାର କରିକି ଆମେ ସବୁ ଜିନିଷ କରୁଥିଲୁ। ଆଜି ହେଟାକୁ ଆମେ ବିଦାୟ କରବାଟା, କନ୍ୟାଦାନ ତ କରିସାରିଛୁ, ବିଦାୟ କଲା ବେଳେ ନିଶ୍ଚିତ ଭାବରେ ଦୁଃଖ ହେବ ଆମକୁ।
ବିବାହ ସବୁ ସ୍ଥାନରେ ସମାନ ସମୟରେ ହେଉଥିଲେ ମଧ୍ୟ ବିବାହ ପଦ୍ଧତିରେ ସାମାନ୍ୟ ଫରକ ରହିଥାଏ। ମୁଖ୍ୟତଃ ଦୁଇଟି ପଦ୍ଧତିରେ ବିବାହ ହୋଇଥାଏ ବୋଲି ପଣ୍ଡିତମାନେ ମତ ଦିଅନ୍ତି। ସମ୍ବଲପୁରର ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ଓ ଗୁଆଗୁଣ୍ଡା 2 ଦିନ ପୂର୍ବରୁ ଶେଷ ହୋଇଥାଏ। ଅନ୍ୟ ସମସ୍ତ ପଡ଼ାରେ 2 ଦିନ ପରେ ପତରପେଣ୍ଡି ଓ ଗୁଆଗୁଣ୍ଡା କରାଯାଇଥାଏ। ପଣ୍ଡିତଙ୍କ ମତରେ ଦୁଇଟି ପଦ୍ଧତିରେ ହୋଇଥାଏ ବିବାହ। ବିବାହର ମୂଳ ପଦ୍ଧତି ସମାନ ରହିଥିଲେ ମଧ୍ୟ ପରମ୍ପରା ଓ ବେଦୀରେ ବିଭିନ୍ନ କାର୍ଯ୍ୟକଳାପରେ ସାମାନ୍ୟ ଭିନ୍ନତା ଲକ୍ଷ୍ୟ କରାଯାଏ।
ମହାଦେବଙ୍କର ବଡ଼ ଭାଇ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ସ୍ୱୟଂ ନରସିଂହ ମହାପ୍ରଭୁ। ଅତଏବ କରି ଆମର ଶମ୍ଭୁଙ୍କର ପଦ୍ଧତି ହିସାବରେ ଆମର ନରସିଂହ ନିନ୍ତା ହୁଏ। ଆଉ ଅନ୍ୟ ଜାଗାମାନଙ୍କୁ ରାମ ସୀତା ବିବାହ ବାସୁଦେବ ପଦ୍ଧତି ହିସାବରେ ସେମାନେ ହନୁମାନ ନିନ୍ଦା କରନ୍ତି।
ଶେଷରେ ବରବେଶରେ ସଜେଇ ହେଇ ବିଶାଳ ଶୋଭାଯାତ୍ରାରେ ବାହାରି ମାତା ପାର୍ବତୀଙ୍କ ଘରେ ପହଞ୍ଚିଥାନ୍ତି ମହାଦେବ। ମାନବୀୟ ରୀତିନୀତିରେ ସମ୍ପନ୍ନ ହୁଏ ହର ପାର୍ବତୀଙ୍କ ବାହାଘର। ଦେବ ଦମ୍ପତିଙ୍କ ବାହାଘରେ ସାକ୍ଷୀ ହୁଅନ୍ତି ମାନବ। ଉତ୍ସବ ମୁଖର ହୋଇଉଠେ ସମ୍ବଲପୁର ସହର। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ଓ ରାଜେନ୍ଦ୍ରଙ୍କ ସହ ସଞ୍ଜୟ ଜେନା ଓ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଓଟିଭି।